ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ନାଚୋସ୍। ତିଆରି କରିବା ପାଇଁ ଆମକୁ ଦରକାର ଅଟା, ମକା ଅଟା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ତେଲ ଆଉ ଗରମ ପାଣି। ଗୋଟେ ବାସନରେ ହାଫ୍ କପ୍ ଅଟା, 1/3 କପ୍ ମକା ଅଟା, ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଆଉ ତେଲ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଟିକେ ଟିକେ ଗରମ ପାଣି ଦେଇକି ଭଲ ଭାବରେ ଡୋ ତିଆରି କରିଦେବା। ଭଲ ଭାବରେ ଡୋ ତିଆରି ହେଇଗଲା। ସେଟ୍ ହେବା ପାଇଁ ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ଡୋରୁ ଅଳ୍ପ ଅଳ୍ପ ନେଇକି ଗୋଳା ତିଆରି କରିଦେବା। ଟିକେ ଟିକେ ମକା ଅଟା ଦେଇକି ରୁଟି ପରି ବେଲିଦେବା। କଣ୍ଟା ଚାମଚରେ କଣା କରିଦେବା, ତା ଦ୍ୱାରା କ୍ରିସ୍ପି ହେବ। ଗୋଟେ ତାୱା ଗ୍ୟାସ୍ ଉପରେ ବସାଇଦେବା। ତାୱାକୁ ଭଲ ଭାବରେ ଗରମ କରିଦେଲେ ରୁଟି ପକାଇଦେବା ତାୱା ଉପରେ। ସେକିଦେବା ଦୁଇ ପଟ ସାଇଡ଼କୁ। ଏହି ରୁଟିକୁ ଏମିତି ଟ୍ରାଏଙ୍ଗେଲ୍ ସେପ୍ରେ କାଟିଦେବା। ଏଇଗୁଡ଼ାକ ମାଇକ୍ରୋୱେଭ୍ ରେକ୍ରେ ରଖିଦେବା। କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ରଖିକି 10 ମିନିଟ୍ ପାଇଁ ବେକ୍ କରିଦେବା। ଆପଣ ଯଦି ତାୱାରେ ନ ସେକିକି ଡାଇରେକ୍ଟ ମାଇକ୍ରୋୱେଭ୍ରେ କରିବା ପାଇଁ ଚାହାନ୍ତି, ତାହେଲେ କନଭେକ୍ସନ୍ ମୋଡ଼୍ରେ 20 ମିନିଟ୍ ପାଇଁ ବେକ୍ କରିପାରିବେ। ଭାଙ୍ଗିକି ଦେଖାଉଛି, ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ନାଚୋସ୍କୁ ବେକ୍ କରିକି ଆପଣଙ୍କୁ ଦେଖାଇଲି। ଆପଣ ଚାହିଁଲେ ଫ୍ରାଏ ବି କରିପାରିବେ। ନାଚୋସ୍କୁ ସସ୍ କିମ୍ବା ମେୟୋନିଜ୍ ଦେଇ ସର୍ଭ କରିପାରିବେ।